ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଅଧୀନରେ ପୁରୀର ବଗଲା ଧର୍ମଶାଳା ଜମିକୁ ବିସ୍ଥାପିତମାନଙ୍କୁ ବିକ୍ରି କରୁଛନ୍ତି ରାଜ୍ୟ ସରକାର, ଯାହାକୁ ବିରୋଧ କରିଛି ବିଜେପି। ସ୍ଥାନୀୟ ବିଧାୟକ ଏହାର ବିରୋଧ କରି ଧର୍ମଶାଳା ଆଗରେ ଦେଇଛନ୍ତି ଧାରଣା। ସେପଟେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମଧ୍ୟ ସରକାରଙ୍କର ଏହି ପଦକ୍ଷେପକୁ ବିରୋଧ କରିଛନ୍ତି। କିନ୍ତୁ ଯୁବ ବିଜେଡି ନେତା କହିଛନ୍ତି, ମୁଖ୍ୟମନ୍ତ୍ରୀ ପୁରୀ ପାଇଁ ଯେଉଁ ପ୍ଲାନ୍ କରିଛନ୍ତି ସେହି ଅନୁସାରେ କାମ ଚାଲିଛି, ଏହାକୁ ନେଇ ରାଜନୀତି କରାନଯାଉ।
ପୁରୀ ବଗଲା ଧର୍ମଶାଳା ଜମିକୁ ନେଇ ଜୋର ଧରିଲା ରାଜନୀତି। ଧର୍ମଶାଳା ଜମିକୁ ସରକାର ବିକ୍ରି କରୁଥିବାରୁ ତାର ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେପଟେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସରକାରୀ ବିରୋଧୀ ମନ୍ତବ୍ୟ ମାମଲାକୁ କରିଛି ସଙ୍ଗୀନ। ବଗଲା ଧର୍ମଶାଳାର ମୋଟ 2 ଏକର 574 ଡିସିମିଲ ଜମିରୁ 340 ଡିସିମିଲ ଜମିକୁ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପରେ ବିସ୍ଥାପିତଙ୍କୁ ଦିଆଯାଇଛି। ଶ୍ରୀମନ୍ଦିର ଚାରିପାଖରୁ ଉଚ୍ଛେଦ ହୋଇଥିବା ବିସ୍ଥାପିତଙ୍କୁ ବଗଲା ଧର୍ମଶାଳାର ଜମି ନ ଦେଇ ଅନ୍ୟ ଅଞ୍ଚଳରେ ଦିଆଯାଉ ବୋଲି ଦାବି କରିଛନ୍ତି ବିଧାୟକ। ଏହି ଜମିରେ ପ୍ରସାଦ ଯୋଜନାରେ ଶ୍ରୀ ଜଗନ୍ନାଥ ଆଶ୍ରୟସ୍ଥଳ କାର୍ଯ୍ୟ ଯେମିତି କରାଯାଉଥିଲା ତାହା ଚାଲୁ ରହୁ ବୋଲି ସେ କରିଛନ୍ତି ଅନୁରୋଧ। ସେପଟେ ଯୁବ ବିଜେଡି ନେତା କହିଛନ୍ତି, ମୁଖ୍ୟମନ୍ତ୍ରୀ ପୁରୀ ପାଇଁ ବୃହତ୍ ପ୍ରକଳ୍ପ କାର୍ଯ୍ୟକାରୀ କରାଉଛନ୍ତି, ପ୍ଲାନ୍ ଅନୁସାରେ କାମ ଚାଲିଛି। ତା ଭିତରେ ବଗଲା ଜମି ବଣ୍ଟନ କରାଯାଉଥିବାରୁ ଏହାକୁ ନେଇ ଅଯଥା ରାଜନୀତି କରାନଯାଉ ବୋଲି କହିଛନ୍ତି ଯୁବ ବିଜେଡିର ରାଜ୍ୟ ସମ୍ପାଦକ।
ମଝିରେ ଯେଉଁ କଥାବାର୍ତ୍ତା ଯେତେବେଳେ ଆରମ୍ଭ ହେଇଥିଲା, ମୁଁ ତାଙ୍କୁ ବାରମ୍ବାର କହିଥିଲି ଏଠି ଲଜିଂ କାମ ଚାଲୁ ଏବଂ ବଡ଼ଦାଣ୍ଡରେ ଯେଉଁ ଲୁଗାପଟି ଆଉ ଗଣିଆପଟିକି ଭାଙ୍ଗିଛ ଆଉ ଲକ୍ଷ୍ମୀବଜାର ଭାଙ୍ଗିଛ, ତାଙ୍କୁ ଫ୍ରଣ୍ଟରେ ମାର୍କେଟ କମ୍ପ୍ଲେକ୍ସ କରିକି ଦିଅ, ପଛପଟେ ଲଜିଂ ଚାଲୁ, କଲ୍ୟାଣ ମଣ୍ଡପ ଚାଲୁ, ସତ୍ସଙ୍ଗ ଭବନ ଚାଲୁ, ଯେମିତି ଏଠି ପ୍ରବଚନ ହେଉଥିଲା ସେ କାମ ବି ଚାଲିବ।
ସ୍ୱଳ୍ପ ମୂଲ୍ୟରେ ଏହି ଶ୍ରେଣୀର ଭକ୍ତମାନେ ସେଥିରେ ସୁବିଧା ପାଇପାରୁଥିଲେ। ତେଣୁ ଏହିପରି ଏକ ଧର୍ମଶାଳାକୁ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରିବା କେବେ ସ୍ମରଣୀୟ ନୁହେଁ, ଗ୍ରହଣୀୟ ମଧ୍ୟ ବି ନୁହେଁ। ଏ ନିଷ୍ପତ୍ତିର ପୁନର୍ବିଚାର ଆବଶ୍ୟକ।
ମହାପ୍ରଭୁଙ୍କ ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହ୍ୟ କରିଡର ରୂପେ ପୁରୀକୁ ବାଛି ନେଇଛନ୍ତି, ପୁରୀର ବିକାଶ ଧାରାକୁ ଆଗେଇ ନେଇଛନ୍ତି। ସାରା ବିଶ୍ୱରେ ଶ୍ରୀକ୍ଷେତ୍ର ପୁରୀର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛନ୍ତି। ଯାହାର କାର୍ଯ୍ୟ କିଛି ନାହିଁ ସିଏ ଆଜ୍ଞା ହୋ ହଲ୍ଲା କରିବେ, କିନ୍ତୁ ଉନ୍ନତି କେବେ ବାଧା ପହଞ୍ଚି ପାରିବ ନାହିଁ।
1905ରେ କହ୍ନେୟାଲାଲ ବଗଲା ଜମି ଦାନ କରିଦେବା ପରେ ତାହାର ମାଲିକାନା ଲଜିଂ ହାଉସ୍ ଫଣ୍ଡ ନାଁରେ ହୋଇଥିଲା। ଆଉ ଦୀର୍ଘ 110 ବର୍ଷ ଧରି ଲଜିଂ ହାଉସ୍ ଫଣ୍ଡ ବଗଲା ଧର୍ମଶାଳା ଏହାକୁ ପରିଚାଳିତ କରିଆସୁଥିଲା। 2018ରେ ରାଜ୍ୟ ସରକାର ଲଜିଂ ହାଉସ୍ ଫଣ୍ଡକୁ ପୌରସଂସ୍ଥା ସହ ମିଶ୍ରଣ କରିବା ପରେ ମାଲିକାନା ଚାଲିଯାଇଥିଲା ପୌରସଂସ୍ଥା ହାତକୁ। ଆଉ ଜମିର ମାଲିକାନା ରହିଲା ରାଜସ୍ୱ ବିଭାଗ ଅଧୀନରେ। ଶ୍ରୀମନ୍ଦିର ଐତିହ୍ୟ କରିଡରରୁ ବିସ୍ଥାପିତଙ୍କ ମଧ୍ୟରେ ଲଜିଂ ମାଲିକଙ୍କ ମଧ୍ୟରୁ 6 ଜଣଙ୍କୁ ଦିଆଯାଇଛି ଜମିର କବଲା ଓ ପଟ୍ଟା। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିର ଐତିହ୍ୟ କରିଡର ଥଇଥାନ ନିୟମ ଅନୁସାରେ ଲଜିଂ ମାଲିକମାନଙ୍କୁ ବଡ଼ଦାଣ୍ଡରୁ 300 ମିଟର ଭିତରେ ଜମି ଦେବାକୁ ନିୟମ ରହିଛି। ସେହି ନିୟମ ଅନୁସାରେ ବଗଲାରେ 340 ଡିସିମିଲି ଜମି ଦିଆଯାଇଛି।
ଓଡ଼ିଶା ସରକାର ବିକ୍ରି କଲେ, ଓଡ଼ିଶା ସରକାରଙ୍କ ନାଁରେ ଆମେ ପୂର୍ବରୁ ପଟ୍ଟା ଦେଖିଲୁ, ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ସରକାରଙ୍କ ନାଁରେ ଅଛି, ସେଇ ଜାଗା ଆମକୁ ଦେଇଛନ୍ତି, 3.5 ଡିସମିଲ ଜାଗା ମୋତେ ଦେଇଛନ୍ତି ହୋଟେଲ କରିବାକୁ।
ଆମେ ରେକର୍ଡ ପୋଜିସନ୍ ଅନୁସାରେ ଯିବା। ରେକର୍ଡ ପୋଜିସନ୍ କହୁଛି ଯେ ଆର୍ଲିୟର ଏଇଟା ଲଜିଂ ହାଉସ୍ ଫଣ୍ଡ ନାଁରେ ଥିଲା, which is government land. Again resumption ହେଲା ପରେ ଯେଉଁ ଆକ୍ଟଟା ମୁଁ କହିଲି, ବିହାର ଓଡ଼ିଶା ପିଲଗ୍ରିମେଜ ଆକ୍ଟ ରିପିଲ୍ ହେଲା ପରେ ଯେତେବେଳେ ରିଜମ୍ପସନ୍ ହେଲା, ରିଜମ୍ପସନ୍ ହେଇ ରେଭିନ୍ୟୁ ଲ୍ୟାଣ୍ଡ ରହିଲା, ଏଇଟା ମଧ୍ୟ ସରକାରୀ ଜାଗା।
ବଗଲା ଜମି ବିକ୍ରି ଓ ହସ୍ତାନ୍ତରକୁ ନେଇ ହାଇକୋର୍ଟରେ ରହିତାଦେଶ ଆବେଦନ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।